ବିଜେପି ଭିତରେ ଫାଟ, ବାହାରକୁ ଆସିଲା ଅନ୍ତର୍କନ୍ଦଳର ସ୍ପଷ୍ଟ ଚିତ୍ର। ଏହାର ଝଲକ ଗତ ଶନିବାର ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ବିଜେପି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ୍‌ଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତେବେ ଦଳରୁ ସେ ନିଲମ୍ବିତ ହେବା ପରେ ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଭାଜପା ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଥିଲା। ଖାଲି ସୁନୀତି ନୁହେଁ, ଅନ୍ୟ 5 ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଦେଖନ୍ତୁ, ସସ୍ପେଣ୍ଡ କରିବା ବା ନୂତନ ଲୋକଙ୍କୁ ନେବା ଗୋଟେ ପାର୍ଟିର ମାନେ ଇଣ୍ଟରନାଲ ଆଫେୟାର, ସେ ୟା ଉପରେ ଷ୍ଟାଣ୍ଡ ନେଇପାରିବେ। କିନ୍ତୁ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଦଳ ଭିତରେ ଅଛି, ଯେହେତୁ ସେଟା ଅସୀମାହିତ ଏବଂ ସମାଧାନ ହେଉନାହିଁ, ବର୍ତ୍ତମାନ ଖୋର୍ଦ୍ଧାରେ ଅନେକ ଘଟଣା ଘଟୁଛି ଯେଉଁଟା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ କରୁଛି।
ସରକାରକୁ ଆସିବାର 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଏ ସରକାରର ଦିଶା ନିର୍ଦ୍ଦେଶ କ'ଣ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ, ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ, ଏପର୍ଯ୍ୟନ୍ତ ବି ରାଜ୍ୟବାସୀ ଜାଣିପାରିଲେନି। କେବଳ 3 ମାସ ଭିତରେ ଇଏ ସରକାର ଉପଲବ୍ଧି ହେଉଛି ରଙ୍ଗ ପରିବର୍ତ୍ତନ କରିବେ, ନାମ ପରିବର୍ତ୍ତନ କରିବେ, ଯାହା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି କରୁଛି।
ଯିଏ ଆଚରଣ ଉଚ୍ଚାରଣର ସଂଯମତା ରକ୍ଷା ନ କରିବ, ଏ ଇଙ୍ଗିତଟି କେବଳ କର୍ମକର୍ତ୍ତାଙ୍କ ବି ନୁହଁ, ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଯିଏ ବି ଦଳର କର୍ମୀ, ଦଳର କର୍ମ ଯିଏ କାର୍ଯ୍ୟକର୍ତ୍ତା, ହଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ପରୋକ୍ଷ ଇଙ୍ଗିତ। ନିଜ ଆଚରଣ ଆଉ ଉଚ୍ଚାରଣରେ ଆପଣମାନେ ସଂଯମତା ରକ୍ଷା କରନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଦଳୀୟ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ବିଧି ଆଧାରରେ ହେବ।
ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ବିଦ୍ୟୁତ କାଣ୍ଡି, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ଏବଂ କାର୍ଯ୍ୟକର୍ତ୍ତା ଧନେଶ୍ୱର ବାରିକଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।